ଧନ୍ୟବାଦ। ଜୟ ଜଗନ୍ନାଥ ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଭାଗୀରଥୀ ପ୍ରସାଦ ସାହା। ମୁଁ ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳାରୁ ଆସିଛି।
ଭାଗୀରଥୀ ପ୍ରସାଦ ସାହା।
ପ୍ରସାଦ ସାହା।
ଆପଣ ତ ଆପଣଙ୍କ ନାଁକୁ ନେଇ ଜୀବନ କାଳ ଭିତରେ କାହାକୁ ଜଣକୁ ସାହା ହେଇଛନ୍ତି କି କହିଲେ ଟିକେ?
ସାହା ତ ସେଟା ମୁଁ ହେଇନି, ସେଟା ପ୍ରଭୁ ହେଇଛନ୍ତି। ମୁଁ ସେଟା ମୋ ପାଇଁ କାହିଁକି ମୁଁ ନିଜ କରିଛି ବୋଲି କହିବି ସେଟା?
ଆପଣ ସାହା ପରିବାରର, ଆପଣ ସମସ୍ତଙ୍କୁ ସାହା, କମ ସେ କମ ପରିବାରର ତ ସାହା ନା। ଆଉ ନିଜ ପରିବାରର ପୁଣି ସାହାରା କିଏ? ସେ ଆପଣ।
ଆଜ୍ଞା।
ଆଚ୍ଛା ହଉ, ସେ ସମସ୍ତଙ୍କୁ ସାହା ହେବେ ବୋଲି ମହାପ୍ରଭୁ ଟାଇଟେଲ ଦେଇ ଦେଇଛନ୍ତି ସାହା। ବହୁତ କଥା, ସେସବୁ ଆଉ ଯିବାନି। କ'ଣ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଅନୁଭବ?
ଅନୁଭବ ତ ବହୁତ କିଛି ଅଛି। ଆଉ ମୁଁ ଗୋଟେ ଆସିଥିଲି, ମୋର ଗୋଟେ ପାରିବାରିକ ସମସ୍ୟା ନେଇକି ପ୍ରଭୁଙ୍କୁ ଆଜି ଜଣାଇବା ପାଇଁ ଆସିଛି। ବହୁତ ସମସ୍ୟା ଭିତରେ ମୁଁ ଚାଲିଛି ବର୍ତ୍ତମାନ, ଯେଉଁଟାକି ପ୍ରଭୁଙ୍କୁ ଜଣାଇବା ପାଇଁ ମୁଁ ଆଜି ଆସିଛି। ଯେ ପ୍ରଭୁଙ୍କୁ ବିନତି କରିକି ଯାଉଛି, ପ୍ରଭୁ ସେଟାକୁ ମାନେ ମୁଁ ଶୁଣିବେ ବୋଲି ମୁଁ ଆଶା କରୁଛି। ପ୍ରଭୁ ମୋର ବିନତି ଶୁଣିବେ। ଆଉ
ପ୍ରଭୁଙ୍କୁ ମିନତି କରିକି ଯାଉଛନ୍ତି, ପ୍ରଭୁ ଶୁଣିବେ ବୋଲି ସେ ଆଶା ଅଛି। ଆଗରୁ କେବେ କିଛି ଆପଣ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ପ୍ରଭୁଙ୍କୁ ତ ମୁଁ ତ ମାତୃସେବା ଟିକେ କରେ। ମୁଁ ଆଗରୁ ମାତୃସେବା କରୁଛି, ହେଲେ ମାତୃସେବା କରିବା ଆଗରୁ ମୁଁ ଜଗନ୍ନାଥ ଶ୍ଲୋକଟା ପଢ଼େ। ମୁଁ ଶ୍ଲୋକ ପଢ଼ି ସାରିଲା ପରେ ମୁଁ ମାତୃପୂଜା କରେ। ପ୍ରଭୁଦିନ ମୁଁ ସବୁଦିନ ଜଗନ୍ନାଥ ଶ୍ଲୋକ, ମୁଁ ଆପଣଙ୍କର ଆଜି 20 ବର୍ଷ ହେଲାଣି, ମୁଁ ଜଗନ୍ନାଥ ଶ୍ଲୋକଟା ପଢ଼ି ସାରିଲା ପରେ ପୂଜା ପତ୍ର କରେ। ଆଉ ତେଣୁ ପ୍ରଭୁ ଉପରେ ତ ମୋର ଅଗାଢ଼ ବିଶ୍ୱାସ ଅଛି। ମୁଁ ଆସିବି, ମୁଁ ବହୁତ ଏଇ ବର୍ଷେ ଆଗରୁ ଆସିଥିଲି, ମାନେ ଆସିପାରୁନଥିଲି, ବହୁତ ଚେଷ୍ଟା।
ନାଇଁ, କଥାଟା ସେଟା ଆପଣଙ୍କ ମୁହଁରେ ଆଉ ଏସବୁ ଶୁଣିବାକୁ ଆଗ୍ରହ, ଆପଣଙ୍କ ମୁହଁରେ ଅନୁଭବ, କାରଣ ଆପଣ ପକ୍ୱ କେଶ, ପକ୍ୱ ଶ୍ମଶ୍ରୁ, ଆପଣଙ୍କ ବୟସ ଯେତିକି, ଆପଣ ଏ ଦୁନିଆକୁ କେମିତି ଦେଖିଛନ୍ତି, କେତେ ଠୋକର ସହିଛନ୍ତି, ଆଉ କେତେ ଜିନିଷର ସାମ୍ନା ବି କରିଛନ୍ତି, ଏସବୁ ଭିତରେ ଆପଣ ଜଗନ୍ନାଥଙ୍କୁ ଡାକିକି ସାହାରା ହେଇଛନ୍ତି, ଆଉ ଜଗନ୍ନାଥ ଆପଣଙ୍କର ମଧ୍ୟ ମହାପ୍ରଭୁ ସାହାରା, ସେଇ ବିଷୟରେ କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ଅନୁଭବ ତ ବହୁତ କିଛି ଅଛି। ସେଇ ମାନେ ଏଇ ଗତକାଲିକାର ଅନୁଭବ, ମୁଁ ଆସିବା ପାଇଁ ଚାହିଁଥିଲି, ଆପଣଙ୍କର ମାନେ ଗାଡ଼ିରେ ତେଲ ଫେଲ ଭର୍ତ୍ତି କରି ରେଡ଼ି କରି ରଖିସାରିଲି। ଡ୍ରାଇଭରକୁ ମୁଁ କହିଲି 10ଟା ବେଳକୁ ତୁ ଆସିକି ପହଞ୍ଚିବୁ। ମୁଁ ଯେତେବେଳେ 10ଟା ବେଳକୁ ତାକୁ ଫୋନ୍ କଲି, ସେ ତା ମୋବାଇଲ ସୁଇଚ୍ ଅଫ୍। ମୁଁ ଚାରିଥର ତାକୁ ଫୋନ୍ କଲି, ତାର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ମୁଁ ସେଠୁ ଆମ ଘରେ ଦୁଇଟା ଟିଭି, ଗୋଟେ ଘରେ ଟିଭି ଥାଏ, ଗୋଟେ ଦୋକାନରେ ଟିଭି। ତ ଦୋକାନ ଟିଭିଟା ଚାଲିଥାଏ, ଚାଲିଛି ସବୁବେଳେ। ଆମର ଦୋକାନ ଖୋଲିବା ପାଖରୁ ଦୋକାନ ବଢ଼େଇବା ପର୍ଯ୍ୟନ୍ତ ଆମର ଟିଭିଟା ଚାଲିଥାଏ, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ତ ମୁଁ ସେଠି ପ୍ରଭୁଙ୍କୁ ଚାହିଁ କହିଲି, ମୁଁ କହିଲି, ପ୍ରଭୁ, କ'ଣ ମୋର ଡୋରିଟା ଲଗେଇକି ଆପଣ ଡୋରିଟା ମୋର କାଟିଦେଲେ? ମାନେ ମୁଁ ଏତେ ଆଶା କରିକି ପ୍ରୋଗ୍ରାମ୍ କରିକି ଆପଣ ମୋତେ ଡୋରି ଲଗେଇଲେ, ଲଗେଇ ସାରିଲା ପରେ ମୋ ଡୋରିଟା ଆପଣ କାଟିଦେଲେ, ଡୋରିଟା ମୋର କାଟିଦେଲେ। ଆଉ ସେଇଠୁ କହିସାରିଲା ପରେ କିଛି ସମୟ ପରେ ମୋ ପୁଅକୁ ପଠେଇଲି ତାକୁ ତା ଘର ପାଖକୁ। ମୋ ପୁଅକୁ ଯାଇସାରିଲା ପରେ ବି ତାକୁ ସେଠି ସେ ପାଇଲା ନାହିଁ। ଫେର ସେଠି ଆଉ ଜଣେ କିଏ ବାହାରିକି ତାକୁ କହିଲେ ଯେ ନା, ସେ ଏଠି ବର୍ତ୍ତମାନ ନାହିଁ, ସେ ଅନ୍ୟ ଜାଗାରେ ଅଛି, ତାକୁ ସେଠି ଦେଖ। ସେ ସେଠୁ ଗଲା ପରେ ଯାଇକି ସେ ସେଠି ତାକୁ ପାଇଲା। ପାଇଲା ପରେ ସେ କହିଲା, ନା, ମୋ ମୋବାଇଲଟା ମୁଁ ଚାର୍ଜରେ ବସେଇଥିଲି, ମୋର ମୋବାଇଲଟା ଚାର୍ଜ ସୁଇଚ୍ ଅଫ୍ ହେଇଯାଇଥିଲା, ତେଣୁକରି ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସେ ଯାଉ, ତାପରେ ଆସିଲା ପରେ ମୁଁ ସେଇଠୁ ପ୍ରଭୁଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କଲି, ଯାହା ହଉ ପ୍ରଭୁ, ମୋ ଡୋରିଟା ଲାଗିଥିଲା, ଡୋରିଟା ମୋର ଯେମିତି ମୁଁ ଯାଇକି ଆପଣଙ୍କୁ କାଲି ଦର୍ଶନ କରେ। କାଲି ଏକାଦଶୀ ଅଛି, ଏକାଦଶୀରେ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲି, ସେଇଟା ମୋର ମନସ୍କାମନା ପୂର୍ଣ୍ଣ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ବିଶ୍ୱାସ କରନ୍ତୁ, ସଂସାର ସୁଖମୟ ହେଉ, ଭକ୍ତଙ୍କ ହୃଦୟରେ ସଜ୍ଜନ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତେ ଭଗବାନଙ୍କର ବିଶ୍ୱାସ କଲେ ଭଗବାନ କେବେ କାହାରିକୁ ମାନେ ଅନାଦର କରିବେ ନାହିଁ।
ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ ସମସ୍ତଙ୍କୁ ନିଶ୍ଚିତ ଭାବରେ ସାହାରା ହେବେ। ଯେମିତି ମୋ ନାଁ ସାହା, ମୋତେ ମହାପ୍ରଭୁ ସାହାରା ହେଇଛନ୍ତି, ସାହା ହେଇଥିବାରୁ ମୁଁ ତାଙ୍କ ସାହାରାରେ ଅଛି।
ମୁଁ ମାନେ ଯେତେବେଳେ ଆପଣଙ୍କର ଜଗନ୍ନାଥ ଶ୍ଲୋକଟା ପଢ଼େ, ମୁଁ ସବୁବେଳେ ଚିନ୍ତାଧାରା କରୁଥିଲି ଯେ ମୁଁ କେମିତି ଆପଣ ଜଗନ୍ନାଥ ସଂସ୍କୃତି ଭିତରେ ଟିକେ ଜାଣିବି କିଛି, ବହୁତ କିଛି ଜାଣିବା ପାଇଁ ମୋର ଆଗ୍ରହ ହେଉଥିଲା। ମୁଁ ଭାବିଲି କେତେବେଳେ ପୁରୀରେ ଯିବି, ପୁରୀରେ କିଛି ଦିନ ରହିକି ମୁଁ ଜଗନ୍ନାଥ ସଂସ୍କୃତି ଭିତରେ ଜାଣିବା ପାଇଁ ମୋର ବହୁତ ଆଗ୍ରହ ହେଉଥିଲା। ଯାହା ହେଉ, ମାନେ ଆପଣଙ୍କର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ମାନେ ଉଦ୍ୟୋଗରୁ ଯେଉଁ ଚ୍ୟାନେଲଟା ହେଲା, ତା ଦ୍ୱାରା ଯେଉଁ କିଛି ସବୁ ମାନେ ଯେଉଁ ଆମେ ସବୁ ଶୁଣିଲୁ, ଯାହା ଜାଣିଲୁ, ସେ ଜାଣିକି ମୋର ବହୁତ କିଛି ମାନେ କି ମୁଁ ଯାହାଟା ଚାହୁଁଥିଲି, ଯେଉଁଟାକି ମାନେ ଜୀବନରେ ମାନେ କି ଆପଣଙ୍କର ଚାହିଁବା ପାଇଁ ମାନେ ଜୀବନକୁ ମାନେ ବୁଝିବା ପାଇଁ ଚାହୁଁଥିଲି, ସେଇଟା ବହୁତ କିଛି ମୁଁ ତାମାନେ ଆପଣଙ୍କର ମାନେ ଜାଣିପାରୁଛି ବର୍ତ୍ତମାନ, ବହୁତ କିଛି ଶିଖିପାରୁଛି ସେ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ପ୍ରଚେଷ୍ଟା କରି ଏଇ ଖରାରେ ଠିଆ ହେଇକି ଆପଣମାନେ ଯେଉଁ ସେବା କରୁଛନ୍ତି, ସେଇଟା ପାଇଁ ଆପଣମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଆପଣଙ୍କର ପୁରା ଟିମ୍କୁ ବି ମୋର ଧନ୍ୟବାଦ।
ଆପଣ ତ ଅନୁଭୂତି କାଲିର କହିଲେ, ଗାଡ଼ି ଆସିବ, ଆମେ ତ ଖରା ଦେଖିକି ଡରି ଯାଉଥିଲୁ, ଯେମିତି ଖରାରେ ଠିଆ ହେଲୁ ଏଠି ଛାଇ ପଡ଼ିଲାଣି। ଏଇ ତ ସାମ୍ନାସାମ୍ନି, ମାନେ ଆପଣ ତ ମାନେ କାଲିର ଅନୁଭୂତି କହୁଥିଲେ, ଆଜି ସକାଳର, ଆମେ ତ କରେଣ୍ଟ ଅନୁଭୂତି, ଆମର ତ ଲାଇଭ୍ ଅନୁଭୂତି ଇଏ। ଆମ ଅନୁଭୂତି ହେଲା ଲାଇଭ୍ ଅନୁଭୂତି, ଆମର ସିଧା ପ୍ରସାରଣ ଚାଲିଛି, ଅନୁଭୂତି ବି ସିଧା ପ୍ରସାରଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ। ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ ଆଜ୍ଞା, ଆପଣଙ୍କ ବୟସ ଜଗନ୍ନାଥ ମଙ୍ଗଳ ମହାପ୍ରଭୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା ସୁନିତା ସାହା, ଆର୍ ଘର ଅଛି ଉଦଲା, ମୟୂରଭଞ୍ଜ।
ଉଦଳା, ମୟୂରଭଞ୍ଜ, ଓଡ଼ିଶା। ମା ସୁନିତା, ବଢ଼ିଆ ନାଁଟିଏ। ଏ ସୁନୀତି ନାଁରୁ ସୁନିତା ଆସିଛି। ଉତ୍ତମ ପାଦଙ୍କର ଦୁଇ ଜଣ ପତ୍ନୀ ସୁନୀତି ଆଉ ଜଣେ ସୁରୁଚି। ଆଉ ସୁନୀତିଙ୍କ ପୁତ୍ର ହେଉଛନ୍ତି କିଏ? ସେ ଧ୍ରୁବ। ହଁ, ଇଏ ହେଉଛନ୍ତି ସୁନିତା ନାଁଟି ଆସିଛି। ତେବେ ଆହୁରି ଅନେକ କଥା। ତେବେ ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭବର କଥା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ପ୍ରଭୁର ତ ବହୁତ ଅନୁଭୂତି, ପାଦେ ପାଦେ ଅନୁଭୂତି ଅଛି। ପ୍ରଭୁର ତ ଅନୁଭୂତି କହିହେବନି, ବହୁତ ଅନୁଭୂତି ଅଛି। ଯେ ଦିନ ପ୍ରଭୁର ଜୟ ଜଗନ୍ନାଥ ଟିଭି ଯାଇକି ତ ବହୁତ ଥର ଆସିଥିଲି ପୁରୀ, ପରନ୍ତୁ ଏଇ ଅନୁଭୂତି ପ୍ରଭୁର ନାହିଁ କି ଜୟ ଜଗନ୍ନାଥ ଟିଭି ଯେବେ ଦେଖିଛି, ସେଇଥିରେ ତ ଭକ୍ତି ବହୁତ ହେଇଯାଇଛି। ସକାଳ 4:30ରେ ଉଠିକି ଟିଭି ନାଇଁ ଚାଲୁ କରି ପ୍ରଭୁ ଦ୍ୱାର ଫିଟା ନୀତି ଇଏ ମଙ୍ଗଳ ଆରତୀ ଅଗର ନାଇଁ ଦେଖିଲେ ଯେମିତି ଘର ଦିନ ସାରା ଯେମିତି ଲାଗୁଥିଲା ମୋତେ ଫାଙ୍କା ଫାଙ୍କା ଲାଗେ, ମୋତେ ଯେମିତି କିସ ମୋର ହାତରେ ହଜି ଯାଇଛି। ପ୍ରଭୁ ପଦେ ଯେତେବେଳେ ପ୍ରଭୁକୁ ଡାକେ, ମୋର ସବୁ କାମ ପଦେ ପଦରେ ପ୍ରଭୁ କାମ କରନ୍ତି। ସେମିତି ତ ଶାଶୁକୁ ଯେମିତି ଏଠି ପୁରୀ ଜଗନ୍ନାଥ ପୁରୀ ସ୍ୱର୍ଗଦ୍ୱାରରେ ଆଣିଥିଲି, ଶ୍ୱଶୁର ମୋତେ କହିଲେ କି ଶାଶୁକୁ ତ ତୁ ଦେଇଦେଲୁ ଭଲ ଭଲରେ କୁହନ୍ତୁ ମୋର ବୋଲେ ବାବା ମୁଁ ତୁମକୁ ଏଇ ଜାଗା ଦେବି। ପ୍ରଭୁ ହାତ ଟେକିଲି, ପ୍ରଭୁ ସେଇ ଜାଗା ଯେଠି ଶାଶୁକୁ ଦେଇଥିଲି ସେଇ ଜାଗା ଶ୍ୱଶୁର। ଅନୁଭୂତି ତ ବହୁତ ଅଛି ଭାଇ, ଅନୁଭୂତି କହିହେବନି। ପ୍ରଭୁର ଅନୁଭୂତି ବହୁତ, ପାଦେ ପାଦେ ମୋତେ ସବୁଠି ସାହାଯ୍ୟ। ଏଇ ଭିତରେ 3-4 ମାସ ପହଲେ ଅଣ୍ଟାରେ ଏମିତି ବଥା ମୋର ହେଇଥିଲା, ଝାଡ଼ା କରି ଉଠି ପାରିଲି, ପରନ୍ତୁ ସେତେବେଳେ ପତକା ଲାଗୁଥିଲା, ଝାଡ଼ା ପତକା ଲାଗା ପରେ ଲେଟ୍ ଚାଲିଯିବା ପରେ ମୁଁ ଉଠି ପାରିଲିନି। ସେ କହୁଛୁ ଉଠି ପାରିଲି, ଏତେ ଚିଡ଼ି ଚିଡ଼ି କହୁଛୁ ଯେମିତି ଲୋକ ଗାଁ ଲୋକ ଭାବିବେ ମୋତେ କିଏ ପିଟୁଛୁ। ମାନେ ପ୍ରଭୁର ନାଁ ନେଇକରି ମୁଁ ଆସିଛି। ମୋତେ କହିଲେ ଛା ସେ ରୁମ୍ରେ ବସିବୁ। ନା, ମୁଁ ପ୍ରଭୁର ଟିଭି ଚାଲୁ ଅଛି, ମୁଁ ଯେତେ ବଜେ ଟିଭି ପ୍ରଭୁକୁ ଦେଖିବିନି ମୋର ଦୁଃଖ ଯିବନି। ପ୍ରଭୁ ଦୁଃଖ ଦେଖିଲି। ଆରତି ଯେତେବେଳେ ହେଉଛି ପ୍ରଭୁର ସନ୍ଧ୍ୟା ଆରତି ମୁଣ୍ଡ ବୋଲେ ପ୍ରଭୁ ଆଗ ତ ତୁ ମୋର ବାପା ଅଛୁ, ବାପା ରୂପରେ ଦେଖେ ପ୍ରଭୁକୁ। ବୋଲେ ତୁ ମୋ ବାପା ଥିବ ଝିଅକୁ ଭଲ କର, ତ ମୋତେ ଠିକ୍ ମୁଣ୍ଡିଆ ଟେକିକି ମୋତେ ମୁଣ୍ଡିଆ ମାରା କରିବୁ। ପ୍ରଭୁ ମୋତେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରା କଲେ। ଫେର ଉଠିକି ବସିଛି। ବସା ପରେ ଟିକେ ବି ଏପଟେ ସେପଟେ କରିପାରୁନି। ସେ ଫୋନ୍ କରୁଛୁ ଡକ୍ଟରକୁ, ସେ କରିବା ପରେ କହିଲେ କି ଆସିବି ଆସି କରତେ 9:30 ହେଇଗଲେ। 9:30 ହେଲେ ବୋଲେ କି ନା ଆର୍ ତ ସେ ଆସିବନି। ବୋଲେ ହଁ, ପ୍ରଭୁର ଇଚ୍ଛା, अगर ପ୍ରଭୁକୁ ଭଲ କରିବା ସକାଳ ତ ସେଇ ବଥାରେ ପ୍ରଭୁ ବୋଲେ ପ୍ରଭୁ ଠିକ୍ ମୋତେ ମାନେ ଭଲ କର, ଝିଅ ଭାବିଛ ତ ମୋତେ ଭଲ ଠିକ୍ ମାନେ ଦିନ। ସେମିତି ବଥାରେ ମୋତେ ପ୍ରଭୁ ଖରକା ମାରିଲି, ସବୁ ଘର କାମ କଲି, କିଛି ନାହିଁ ମୋର ସବୁ ପାଦେ ପାଦରେ ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ଆର୍ କିସ ପ୍ରଭୁ ଭାଇ ମୁଁ କହିବି ଭାଇ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଭକ୍ତିରେ ଭାବର ଯେଉଁ ଆପଣ ଦେଖୁଛନ୍ତି ତାଙ୍କ ମୁଖମଣ୍ଡଳ ଅଶ୍ରୁ ବିଗଳିତ ହେଇଯାଉଛି ମହାପ୍ରଭୁଙ୍କ କଥା କହିଲା ବେଳକୁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ପ୍ରଭୁକୁ ସବୁବେଳେ ଯେତେ ଜୀବନ ରହିବ, ଶ୍ୱାସରେ ଶ୍ୱାସ ରହିବ, ସେତେ ପର୍ଯ୍ୟନ୍ତ ପ୍ରଭୁକୁ ଡାକିବେ ଆଉ ପ୍ରଭୁକୁ ଦର୍ଶନ କରିବା ଚେଷ୍ଟା କରିବେ। ଯେମିତି ଆମ ଚେଷ୍ଟା କଲି, ପ୍ରଭୁ ଆମକୁ ଡୋରି ଲଗେଇଲେ ଆମ ଆସିକି ଦର୍ଶନ ଆଜି କରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପଦ୍ମିନୀ ବଢ଼େଇ, ସମ୍ବଲପୁର।
ପଦ୍ମିନୀ ବଢ଼େଇ, ସମ୍ବଲପୁର। ମା ସିଧା ଚାହିଁବେ, ହାତ ଟିକେ ତଳକୁ। ହଁ, ସମ୍ବଲପୁର।
ଆଜ୍ଞା, ସମ୍ବଲପୁର ପିଲତା ନୂଆପାଲି।
ମା, କ'ଣ ରହିଛି ଅନୁଭବ ଆପଣଙ୍କର କୁହନ୍ତୁ?
ଆଜ୍ଞା, ଅନୁଭବ ତ କେତନି କେତେ ଅଛି। ଗଲା ଏପ୍ରିଲ ମାସ 11 ତାରିଖ ଆଇଥିଲୁ, ଦର୍ଶନ କରି ନାଇଁ ପାରିଲି, କେତନି ବଡ଼ ଦାଣ୍ଡନେ ବହୁତ କାନ୍ଦିଲି। ତାରୁ ଏଇଟା ଫେର ଏକାଦଶୀ ଦିନ ହେ ଭଗବାନ ମୋତେ ଥରେ ହେଲା ନେବେ ବୋଇଲି ବେଲେ ଏଇଟା କାଲିକା ଆଇଛୁ। ଆଇଲୁ କି ଜଣେ ଆଇଲେ 3 ବଜେ ପହଞ୍ଚିଲୁ। 3 ବଜେ ପହଞ୍ଚିଲୁ କି ପ୍ରସାଦ ଆମର ଲାଗି ସବୁ କ୍ଷୀରି ପୁରୀ କେତେ କିସ୍ମଟା ଆନିକରି ଖାଇବାର୍ ଲାଗି ଆମକୁ ତାଙ୍କର ଯୋଗାଡ଼ କରିଦେଇଥିଲେ ସେଇ କାଲିଆ।
ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କଲ ଏତେ ଖୁସିରେ, ଶରୀର ସୁସ୍ଥ ଅଛି ତ?
ଆଜ୍ଞା, ସୁସ୍ଥ ଅଛି, ଖାଲି ମୁଡ୍ ଟିକେ ଥରସି, ତିନି ଛୁଆ ଆସିଛି।
ଆଚ୍ଛା, ଇଏ କେବେଠାରୁ?
8-9 ବରଷ ହେଇଥିବା ନ।
9 ବର୍ଷରୁ ମାନେ ଏଇଟା ଟିକେ ମାନେ ଇଏ ପ୍ରୋବ୍ଲେମ, ଆଗରୁ ସବୁ ଠିକ ଠାକ ଥିଲା?
ହଁ, ନାଇଲା କିଛି ନାହିଁ, ଭଗବାନ ସବୁ ଦେଇଛନ୍, କେନ୍ସିଥିର ଅସୁବିଧା ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ କଥା କହିବା ପାଇଁ 9 ବର୍ଷ, 9 ବର୍ଷରେ ଏମିତି କ'ଣ ହଠାତ୍ ହେଲା, ଏମିତି ଟିକେ ମନେ ଅଛି?
9 ବର୍ଷ କିଛି ନାହିଁ, ତାର ଏନ୍ତା ସେ ଛୋଟ ବାବୁ ସିଏସ୍ ପରେ ଇ ଫେର୍ ଆଉ ଗୋଟେ ବାବୁ ହେଲା ଫ୍ୟାମିଲି ପ୍ଲାନିଂ ପରେ, ତାର ପରେ ଏଇଟା ହେଇଛି।
ବାକି ଏଥିରେ ଅନ୍ୟାନ୍ୟ ଅସୁବିଧା କିଛି ଫେସ୍ କରିବାକୁ ପଡୁନି?
କାମ ବୁତା ଜାଣା କଲେ କିଛି ନାଇଁ ହୁଏ।
କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏ ମାଆଙ୍କଠୁ ଆପଣ ଦେଖୁଛୁ ବିଭିନ୍ନ ପ୍ରକାର ଭକ୍ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଏ ମାଆଙ୍କୁ ଦେଖନ୍ତୁ, ସେ ଯଦି ବା ମାନେ ମସ୍ତିଷ୍କ ଟିକେ ଥମ୍ବିଂ ରହୁଛି, କିନ୍ତୁ କଥାବାର୍ତ୍ତା, ଚାଲି ଚଳନ, ଢଙ୍ଗ ଢାଙ୍ଗ, କାର୍ଯ୍ୟକଳାପ 9 ବର୍ଷ ପରେ ହଠାତ୍ ଗୋଟେ କ'ଣ କେମିତି 9 ବର୍ଷ ପୂର୍ବରୁ ଏମିତି ହେଇଗଲା ନା? ତେବେ ତଥାପି କେତେ ଖୁସି ଅଛନ୍ତି ସେ। ମହାପ୍ରଭୁଙ୍କ ଏ ବିଷୟ ନେଇ ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କର ଅନୁଭବ କେତେ ନେ କେତେ, ସେ ପ୍ରଭୁ ସବୁ ସବୁ ଭଲ କରୁଛନ୍, ଅସୁବିଧା କିଛି ନାଇଁ କରବାର କେବେ ବି। ଏତେ ସିଏସ୍ ତିନିଟା ହେଲା ଯେ ବି ସେ ସବୁଥି କେନ୍ସି ଅସୁବିଧା ହିଁ ନାଇଁ କରବାର ସେ, ତାଙ୍କର ଲାଗି ସବୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ସବୁକୁ ସଦ୍ବୁଦ୍ଧି ଜ୍ଞାନ ଦଉନ୍, ସବକରେ ମନେ ଜଗନ୍ନାଥ ପ୍ରତି ଭକ୍ତି ହଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ଭରି ଦଉନ୍ ପ୍ରଭୁ, ଜଗତ ଶାନ୍ତି କରୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଲେ ଆପଣଙ୍କର ସବୁବେଲେ ଦେଖେ ଆଜ୍ଞା। ଗଲେ ଯେବେ ହେଲେ କହେମି ବୋଲି କେତେ ଭାବିଥିଲି। ମୋର ଛୋଟ ପୁଅ କହେସି, ମା ଜୟ ଜୟ ଶ୍ରୀ ଜଗନ୍ନାଥ ବୋଲବ, ଆଉ ଇଟା ନାଇଁ କହିବ କେବେ ବି, ହାଲୋ ହାଏ ନାଇଁ କହିବ। ସେ ପୁଅ ସବୁବେଲେ କହେସି, ଯେତେବେଲେ ଏଛେନକା ନାଇଁ ଆଇଥାଏ ନ, 3 ବଜେ ସ୍କୁଲ ନୁ ଆଇବା ବେଲେ ବେଲବୁଡ଼ା କହିବ ବୋଲଥିଲା ବେଲେ।
ବହୁତ ବହୁତ ଧନ୍ୟ।
ମା ତୁମର ବୋଲଥାଏ।
ହଁ, ଏବେ ତ ଦେଖୁଥିବ, କ'ଣ କହିବା କଥା ହାତ ଟିକେ ତଳୁ କରି କହିଦିଅନ୍ତୁ। ହଁ। କ'ଣ କହିବା କଥା କୁହନ୍ତୁ, ତାକୁ ଦେଖୁଥିବ ତ ଆଉ କ'ଣ?
ନାଇଁ, ଏଛେନ୍ ନାଇଁ ଆଇଥାଏ ନ, 3 ବଜେ ଆଇବା ସ୍କୁଲ।
3 ବଜେ ହଁ ସ୍କୁଲ ଯାଇଛି। ଆଚ୍ଛା, ହଉ, ୟୁଟ୍ୟୁବରେ ରହିବ, ଦେଖିପାରିବ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ହେ ପ୍ରଭୁ।
ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ମା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ବରପାଲି ବାସିନ୍ଦା, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ପୁରୀ ଧାମ ଜଗନ୍ନାଥଙ୍କର ଦର୍ଶନ।
ପାଲି ମନେ ପଡ଼ିଯାଉଛି, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି। ହଁ।
ହଁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ।
ଜନ୍ମସ୍ଥଳୀ ବରପାଲି, ବଢ଼ିଆ ଜାଗାଟିଏ। ସଦାବେଳେ ତାଙ୍କ ଜନ୍ମ ଉତ୍ସବ ବି ପାଳନ କରାଯାଉଛି।
ହଁ, କରାଯାଏ, ହଁ, ସତ କଥା।
ଆପଣ ତ ସ୍ୱଭାବ କବିଙ୍କ ଜାଗାରୁ ଆସିଛନ୍ତି, ବରପାଲି। ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୋ ନାଁ ସୁଶାନ୍ତ ପାତ୍ର ଏବଂ ବାପାଙ୍କ ନାଁ ବାହାଦୁର ପାତ୍ର।
ଆପଣଙ୍କ ନାଁ ସୁଶାନ୍ତ, ବାବାଙ୍କ ନାଁ ବାହାଦୁର। ବାହାଦୁର ଜଣେ ଶାନ୍ତ ପିଲାଟିଏ ପାଇଛନ୍ତି। ହଉ, ଆଉ କ'ଣ କେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆଉ କେମିତି କ'ଣ ଅନୁଭୂତି ରହିଛି, ଆପଣ ଟିକେ କୁହନ୍ତୁ।
କହିବାକୁ ଗଲେ ଜଗନ୍ନାଥଙ୍କ ଅନୁଭୂତି ତ ଯେତେ ଅଛି, ଏଇଟା ମିନିଟେ 2 ମିନିଟରେ ତ ସବୁ କଥା କହିହେବନି କି ସମାପ୍ତ ହେଇପାରିବନି। କିନ୍ତୁ ଯାହା ବି ହଉ, ଗୋଟିଏ ଦୁଇ ପଦ କଥା କହିଦେବା ଯେ ମୁଁ ବେଳେବେଳେ ଚିନ୍ତା କରେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେ ତାଙ୍କର ଭକ୍ତ ଆସିଥିଲେ ଏବଂ ବାହାରେ ଥାଇକିରି ନଡ଼ିଆଟା ଦେଲେ ଭଗବାନ ଆସନ୍ତି ଏବଂ ହାତ ଲମ୍ବେଇକିରି ନେଇକି ପଳାନ୍ତି, ମୁଁ ଶୁଣିଥିଲି। ତ ଦିନେ ମୋର ମନେ ବି ବିଚାର ହେଲା ଯେ ଭଗବାନ କାହିଁକି ମୋତେ ଏମିତି କେମିତି ଆଶୀର୍ବାଦ ପ୍ରଦାନ କରୁନାହାନ୍ତି, କେବେ ଆଶୀର୍ବାଦ ପ୍ରଦାନ କରୁନାହାନ୍ତି ବେଲେ ହେଇଗଲାଣି ଘଟଣାକୁ କମ୍ ସେ କମ୍ 8-9 ବର୍ଷ ହେଇଗଲାଣି। ଏମିତି ଦିନେ ଆମେ ରଥଯାତ୍ରାକୁ ଆସିଥିଲୁ, ମୋ ପରିବାର ସହିତ ଆସିଥିଲି। ହେଲେ ମହାପ୍ରଭୁକୁ ସେତେବେଳେ ରଥ ଉପରେ ଭକ୍ତମାନଙ୍କୁ ମାନେ ଯିବା ପାଇଁ ଅନୁମତି ପ୍ରଦାନ କରାଯାଉଥାଏ। ତ ମୁଁ ଯେତେବେଳେ ଗଲି, ତାଙ୍କ ଚରଣ ସ୍ପର୍ଶ କଲି ଏବଂ ଯଥାସମ୍ଭବ ମୁଁ ଚେଷ୍ଟା କଲି ଯେ ତାଙ୍କ ଠାରୁ ଦୂରେଇ ଆସିବା ପାଇଁ ଏବଂ ତାଙ୍କ ଦେହ ମୋ ମୁଣ୍ଡରେ କେମିତି ନ ବାଜୁ। କିନ୍ତୁ ମୁଁ ଯେମିତି ଉଠିଲି, ତାଙ୍କ ବାଁ ହାତଟା ମୋ ମୁଣ୍ଡରେ ଠାଇକରି ଆଶୀର୍ବାଦ ହେଲା ଭଳିଆ ପିଟି ହେଲା ମାନେ।
ଓ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ? ହଉ, କୁହନ୍ତୁ।
ମାନେ ମୁଁ ତାଙ୍କୁ ପାଦ ଛୁଇଁଲି, ମୁଣ୍ଡିଆ ମାରିଲି ଏବଂ ପଳେଇ ଆସିଲି। ଆସିବାକୁ ମୁଁ ଯଥାସମ୍ଭବ ମୁଁ ପୁରା ଚେଷ୍ଟା କଲି ଯେ ତାଙ୍କୁ ତ ଦୂରେଇକିରି ପୁରା ଯେମିତି କିଛି ଛୁଆଁ ଛୁଇଁ ନ ହେଇକି ପିଟା ନେଇକିରି ପଳେଇ ଆସିବେ। କିନ୍ତୁ ମୁଁ ତାଙ୍କ ପହଞ୍ଚରୁ ବାହାରି ପାରିଲିନି ଏବଂ ତାଙ୍କ ହାତଟା ମୋ ମୁଣ୍ଡରେ ଆଶୀର୍ବାଦ ଦେଇକିରି ଗଲା।
ଠୋକିନି ବାଜିଲା?
ପୁରା ଠୋକରି ବାଜିଲା, ଉଠ।
କିଏ କାଟିଲା ନା କାଟିଲା?
ନା, ବିଲକୁଲ ମୁଁ ଜାଣିପାରିଲିନି କ'ଣ ହେଲା, କିନ୍ତୁ ବାଜିଲା।
ଏଡ଼େ ବଡ଼ ଦାରୁ ଦେବତା।
କିଛି ନାହିଁ, କିଛି ନାହିଁ। ମାନେ ମୁଁ ଯେହେତୁ ତଳେ ଉଠିକିରି ଏତିକି ଉପରେ ଉଠି ଯେତିକି ଦର୍ଦ ବା ସେଇଭଳିଆ କିଛି ଅନୁଭୂତି ନାହିଁ, କିଛି ନାହିଁ।
ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ଦାରୁ ଦେବତା, କେତେ ଲୋକ ତାଙ୍କୁ ଟେକିକି ଛେଚି କଚିକି ଯାହା ଟେକି ନେଇକି ପାରୁନାହାନ୍ତି।
ବିଶ୍ୱାସ କରିବେନି, କିନ୍ତୁ ଏଇଟା ମୋ କ୍ଷେତ୍ରରେ ପ୍ରାକ୍ଟିକାଲି ହେଇଛି ଏବଂ ମୁଁ ପୁରା ପ୍ରତ୍ୟକ୍ଷ ଅନୁଭୂତି।
ହେଇଥିବ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସେ ହାତରେ ସେନାପଟା ଲାଗି ହେଇଛି, ସାଞ୍ଜୁ ଭଳି ସେ ରହିଛି, ତା ପୁଣି ବସ୍ତ୍ର ମାନେ ପରିଧାନ କରାଯାଇଛି, ବାନ୍ଧି ରୁନ୍ଧି ବାନ୍ଧିକି ଆଣନ୍ତି, ରୁନ୍ଧିଛନ୍ତି ପୁଣି ରଥରେ, କିନ୍ତୁ ବାଜିଲା ମୁଣ୍ଡ ଉପରେ, କିନ୍ତୁ ଟିକେ ହେଲେ କିଛି କେମିତି ଲାଗିଲା ଟିକେ ସାର୍ କ'ଣ କହିବେ?
ମାନେ ପ୍ରଥମେ ତ ଏ କଥାଟା ମୁଁ ବିଶ୍ୱାସ କରିପାରିଲିନି ନିଜକୁ। ଘରକୁ ଗଲି, ମୋ ବାପାଙ୍କୁ ଏଇ କଥାଟା ଯେତେବେଳେ ସେୟାର କହିଲି, ବାପା କହିଲେ, ବାବୁ, ତୁ ଗୋଟେ ମାନେ ଅନ୍ୟାନ୍ୟ କୋଟି ଜନ୍ମର ପୁଣ୍ୟ ପାଇଥିଲୁ ଯେହେତୁ, ଆଉ ଭଗବାନଙ୍କ ତୁ ସେଭଳିଆ ଆଶୀର୍ବାଦ ତୁ ପ୍ରାପ୍ତ କଲୁ ବୋଲିକି ବାପା ମୋତେ କହିଲେ।
ଇଏ 8-10 ବର୍ଷ ତଳର ଘଟଣା, କେବେର ଘଟଣା?
ଏଇଟା ରଥଯାତ୍ରା ପରେ ଜଷ୍ଟ ଏମିତି ଏନ୍ତା 2-4 ଦିନ ପରେ, ମାନେ ଆଗ ପଛର, ମାନେ ରଥଯାତ୍ରା ପର କଥା।
ସେ ତ ରଥଯାତ୍ରା ପରେ ଦିଅନ୍ତୁ। କୋଉ ଜାଗା? ଆମ ଏଇ ସିଂହଦ୍ୱାର ଯୋଉ ରହିଯାନ୍ତି?
ଏଇ ପୁରୀ ବଡ଼ଦାଣ୍ଡର କଥା। ଏଇ ଜାଗାରେ ଆମେ ଯୋଉ ଜଗନ୍ନାଥଙ୍କର ଅନୁଭୂତି ବ୍ୟାଖ୍ୟା କରୁଛେ, ଏଇ ଜାଗାରେ ହେଇଥିଲା। ଇଏ ରଥ ମାନେ ବି ଥିଲେ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏଇଠି ଛିଡ଼ା ହେଇଥିଲେ।
ତାମାନେ ଇଏ କେତେ ବର୍ଷ ତଳର ଘଟଣା ହବ ଅନୁମାନ?
ମାନେ ମୋର ଯାହା ସୋର ମନେ ପଡୁଛି, ତାପରେ ପରେ ବୋଧେ ରଥ ଉପରକୁ ଭକ୍ତଙ୍କ ଚଢ଼ିବାଟା ମନା କରିଦିଆଗଲା।
5-7 ବର୍ଷ, 4-5 ବର୍ଷ ହବ ଆଉ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ଯଦି ଯେଉଁ ଭାବ ନେଇକି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବେ, ସେ ସେଇ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ଆପଣ ଯେଉଁ ପ୍ରକାର ଭାବ ନେଇକି ଯିବେ, ଆପଣ କହିବେ ଯେ ଏଇଟା ନିର୍ଜୀବ ତ ସେ ନିର୍ଜୀବ। ଆପଣ କହିବେ ଯେ ମୋ କଥା ପୁରା ଡାଇରେକ୍ଟ ଶୁଣୁଛି ତ ପୁରା ସେ ଡାଇରେକ୍ଟ ହିଁ ଶୁଣିବ, ଆଉ କୌଣସି ଭାଇ ମିଡ଼ିଆ ଲାଗିବନି ସେଠି। ଦେଖନ୍ତୁ, କହିଲା ବେଳେ ମୋ ରୁମ ଟାଙ୍କରି ଉଠୁଛି, କିନ୍ତୁ ଏଇଟା ପୁରା ସତ୍ୟ ଘଟଣା। ଆପଣ ଚିନ୍ତା କରନ୍ତୁ ଯେ ସେଇଟା ଦାରୁ ବ୍ରହ୍ମ, ଏଇଟା ଗୋଟେ ମାନେ ଜୀବନ୍ତ ବ୍ରହ୍ମ କୁହାଯାଉ। ମାନେ ଆପଣ ଡାକିଲେ ସେ ନିଶ୍ଚିତ ଭାବେ ଶୁଣିବ, କିନ୍ତୁ ଡାକିବାର ଆପଣଙ୍କର ଆନ୍ତରିକ ଥିବା ଦରକାର।
ଆଉ ଟିକେ ମନ ଥିବ, ସେ ଆନ୍ତରିକ ସେ ଦେଇଦେବ। ମୁଁ ଆପଣ କ'ଣ ଆପଣଙ୍କ ସେ କଥା ଆନ୍ତରିକ ଭାବିଥିଲେ? ଆପଣ ତ ଭାବିଲେ ମୁଁ ଯିବି, ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି, ତାଙ୍କୁ ଛୁଇଁବିନି। କିନ୍ତୁ ସିଏ କହିଲେ ଛୁଇଁବୁନି କ'ଣ, ତୁ ମୋ ପାଖକୁ ଆସିଲୁଣି, ଆ ନେ ଆଶୀର୍ବାଦ।
ମାନେ ଯେମିତି ଆମ ବୁଢ଼ା ବୁଢ଼ୀ ମାନଙ୍କୁ ଆମେ ଯେମିତି ପାଦ ଧରିକି ମୁଣ୍ଡିଆ ମାରିଲେ ମୁଣ୍ଡରେ ହାତ ଦିଏ ଉଠ କୁହାଯାଏ, ବାସ୍ ସେଇଭଳିଆ ମୋର ଅନୁଭୂତି ରହିଲା।
ବହୁତ ସୁନ୍ଦର କଥାଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଁ, ଆମ ପରିବାର ସହିତ ଦେଖୁଁ ଏବଂ ବହୁତ ଖୁସି ଲାଗେ ଯେ ଆମର ଓଡ଼ିଆ ଚ୍ୟାନେଲ ଆମର କୋଟି କୋଟି ଜଗନ୍ନାଥ ପ୍ରେମୀ ମାନେ ଯେଉଁ ଅଛନ୍ତି ଏବଂ ସେ ତାଙ୍କୁ ଘରେ ବସିକିରି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ଅନୁଭୂତି ପ୍ରଦାନ କରାଯାଉଛି ଏଇ ଜଗନ୍ନାଥ ଟିଭି ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍ ସ୍ୱାଗତ, ଜୟ ଜଗନ୍ନାଥ। ନାମ?
କଳିଙ୍ଗ ମିଶ୍ର।
କଳିଙ୍ଗ ମିଶ୍ର, ବଢ଼ିଆ ନାଁଟିଏ। ଯାହା ଉତ୍କଳ, ଧ୍ରୁବଙ୍କ ପୁତ୍ର ଉତ୍କଳ, ପୁଣି କଳିଙ୍ଗ ଅଶୋକ, କଳିଙ୍ଗ ଅଶୋକ, ତାଙ୍କ ନାଁରେ ଆପଣଙ୍କ ନାଁଟି କଳିଙ୍ଗ, ଆମ ରାଜ୍ୟର ନାଁ ମନେ ପକାଇ ଦେଉଛନ୍ତି ଆପଣ। ଆଚ୍ଛା ହଉ, ଘର?
ମୁଁ ରାଉରକେଲାରେ ଜନ୍ମ ହେଇଛି, କିନ୍ତୁ ମୁଁ ପୁନେରେ ରହେ।
ରାଉରକେଲାରେ ଜନ୍ମ, ଆପଣ ପୁନେରେ ରହୁଛନ୍ତି, କେତେ ବର୍ଷ ହେଲାଣି?
ହେଇଗଲାଣି 22 ବର୍ଷ ପାଖାପାଖି, 22 ବର୍ଷ ପାଖାପାଖି ହେଇଗଲାଣି।
ଆପଣ କ'ଣ 22 ବର୍ଷ ପାଖାପାଖି ଯେଉଁ ପୁନେରେ ରହୁଛନ୍ତି, ପୁରା ସେଟେଲ ହେଇଯାଇଛନ୍ତି?
ହଁ, ମୁଁ ପୁରା ସେଟେଲ ହେଇଯାଇଛି, ହଁ।
ପିଲାମାନେ ସେଇଠି ସବୁ ପଢ଼ାପଢ଼ି କରୁଛନ୍ତି?
ହଁ, ପିଲାମାନେ ସବୁ ସେଟେଲ ହେଇଛନ୍ତି, ସେଇଠି ସବୁ ପଢ଼ାପଢ଼ି କରୁଛନ୍ତି, ଫ୍ୟାମିଲି ସେଇଠି ରହୁଛନ୍ତି। ବାପା ମା ଓଡ଼ିଶା ରାଉରକେଲା ରହନ୍ତି, କିନ୍ତୁ ମୁଁ ମୋ ଚାକିରି ଅଛି ପୁନେରେ, ସେଥିପାଇଁ ମୁଁ ପୁନେରେ ରହେ।
ଗାଁକୁ ଯିବା ଆସିବା କେବେ କେମିତି କ'ଣ କରନ୍ତି?
ହଁ, ବର୍ଷରେ ଥରେ ଆସେ, ଯିବା ଆସିବା ପାଇଁ ହୁଏ, ଦୁର୍ଗା ପୂଜା ପାଖାପାଖି, ନହେଲେ ଏଇ ଦଶହରା ରଥଯାତ୍ରା ବେଳେ ଯିବା ଆସିବା କରେ।
ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ମାନେ ଠାକୁରଙ୍କ ଉପରେ ଡିପେଣ୍ଡ କରୁଛି, ସେ ଡାକିଲେ ତ ଦର୍ଶନ ନିଶ୍ଚୟ ଦେବେ। ମୁଁ ଗତ 5 ବର୍ଷ ହେଲାଣି ଚେଷ୍ଟା କରୁଥିଲି ଦେଖା କରିବା ପାଇଁ ଠାକୁରଙ୍କୁ। ଠାକୁରଙ୍କ ମନରେ ଥିଲା କି ହଉ ତୁ ଅପେକ୍ଷା କର, ଦେଖିବା ଦିନେ ଡାକିବା ତତେ। ଲାଷ୍ଟରେ ଆଜି 5 ବର୍ଷ ପରେ ଡାକିଲେ। ଆଉ ଆଜି ବେଳେ ପୂର୍ଣ୍ଣତିଥି, ଆଜି ହେଉଛି ଏକାଦଶୀ। ମୁଁ ଯେତେବେଳେ ଟିକେଟ୍ ବୁକ୍ କରିଥିଲି ଏ ଦର୍ଶନ ପାଇଁ, ମୁଁ ଜାଣିନଥିଲି ଏକାଦଶୀ ପଡ଼ିବ ବୋଲିକି, କିନ୍ତୁ ଆଜି ସବୁ ଠାକୁରଙ୍କ ଇଚ୍ଛା ହେଲା ଆଉ ମୁଁ ଆଜି ଏଇଠି ଅଛି। ଆଉ ଆଜି ଏକାଦଶୀ ପୁଣି, ମାନେ ଏତେ ପବିତ୍ର ଦିନରେ ଠାକୁର ଦର୍ଶନ ଦେଲେ, ମୁଁ ବହୁତ ଧନ୍ୟ ହେଇଯାଇଛି, ବହୁତ ଧନ୍ୟ ହେଇଯାଇଛି।
ଆପଣ ଶୁଭ ନାଁ କ'ଣ କହିଲେ?
କଳିଙ୍ଗ।
କଳିଙ୍ଗ, ହଁ, ଏ ନାଁଟିଏ ବଢ଼ିଆ ନାଁଟିଏ, ମନେ ରଖିବା ନାଁଟିଏ ଇଏ। ଆଚ୍ଛା ହଉ, କଳିଙ୍ଗ ସାର୍, ଆପଣ ରହିଲେ ପୁନେରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମନ ଅଛି, ଯେତେବେଳେ ସମୟ ହେଲା ତାଙ୍କ ଡୋରି ଲାଗିଲା ଆସୁ, ଏମିତି କିଛି ଅନୁଭବ କରିଛନ୍ତି ଯେ ଆମ ଓଡ଼ିଆ ଜାତିର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା କିଛି ବି ହୁଏନି, ଏମିତି କିଛି କେବେ ଅନୁଭବ କରିଛନ୍ତି?
ବହୁତ ସମୟରେ କରେ। ମୁଁ ସେଥି ଲୋକଙ୍କୁ ବି କହେ କି ପ୍ରଭୁଙ୍କ ଇଚ୍ଛା ବିନା କିଛି ହେବନି। ମାନେ ତୁମେ ଯେତେ ବାଡ଼େଇ ପିଟି ହଉଥାଅ, ଠାକୁରଙ୍କ ଇଚ୍ଛା ବିନା ହବନି ଜମା। ଆଉ ଯଦି ହବାର ମୋ ନିଜ କଥା କହୁଛି, ମୋ ନିଜ କଥା ବି କହୁଛି ମୁଁ।
ଆପଣ ୟାକୁ କିଛି ଅନୁଭବ?
କି ଯଦି ଯେତେ ବାଡ଼ିଆ ପିଟି, ମୁଁ ବି ଜୀବନରେ ବହୁତ ବାଡ଼ିଆ ପିଟି ହେଇଛି କି ଭାଇ ଏଇଟା କାହିଁ ହେଉନି, କାହିଁ ହେଉନି, ଏଇ ହିସାବରେ କାହିଁ ହେଉନି। ସେଇଟା ହେବାର ନଥିବ ନା ଜମା ହେବନି, ଆଉ ଯେଉଁ ହେବାର ଥିବ ନା ଠାକୁର ନିଜେ ଆଣିକି ତୁମ ହାତରେ ଦେଇଦେଇଯିବେ। ଏଇଟା ବହୁତ ଥର ମୋ ଜୀବନରେ ହେଇଛି। ମାନେ ମୋ ଚାକିରି ହଉ କିମ୍ବା ମୁଁ କେଉଁଠି ଯାଉଥିବି କି ମୋ ପାଖରେ ଗୋଟେ କିଛି କାମ ଥିବ, ମୁଁ ଜାଣିଥିବି କି ସେଥିରେ 90% କାମ ହେବନି ମୋର, ଖାଲି 10% ମୋର ଠାକୁରଙ୍କ ଉପରେ ଏତିକି ବିଶ୍ୱାସ କି ଠାକୁର ଯଦି ହେଇଯାଆନ୍ତା ଟିକେ ଭଲ ହୁଅନ୍ତା, ତୁମ କୃପା ରହିଲେ ହୁଅନ୍ତା, ଆଉ କାମ ହେଇଯାଇଛି। ମାନେ ମୋର ମାନେ ସ୍ପେଶାଲି ମୁଁ ଦେଖୁଛି ରିସେଣ୍ଟଲି ଗୁଡ଼ାଏ ଜିନିଷ ହେଲାଣି ମୋ ଜୀବନରେ, ମୁଁ ଠାକୁରଙ୍କୁ ଖାଲି ଥରେ କହେ, ପ୍ରଭୁ ତୁମ କୃପା ରହିଲେ ନିଶ୍ଚୟ ହେବ, ଆଉ ମୋ କାମ ହେଉଛି ବି। ପ୍ରଭୁଙ୍କ କୃପା ମୋ ଉପରେ ବହୁତ ଅଛି, ମୁଁ ସେଥିପାଇଁ ବହୁତ ଧନ୍ୟ। ଠାକୁରଙ୍କ କୃପା ସମସ୍ତଙ୍କ ଉପରେ ରହୁ, ଏଇଟା ବି ମୋର ସବୁବେଳେ ପ୍ରାର୍ଥନା କି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ପ୍ରଥମ ଚାକିରି କାଳ ଭିତରେ ଆପଣ ଗୋଟେ ଯୋଡ଼େ ତିନିଟା ଏମିତି କିଛି ସଂଘର୍ଷର ସମ୍ମୁଖୀନ ହେଲେ ହେଇଛନ୍ତି ମଧ୍ୟ। ତାପରେ ଯେତେବେଳେ ଆପଣ କେମିତି କ'ଣ ହେଲା, କେଉଁ ସମୟରେ ଯେଉଁଟାକି ଆପଣ ବର୍ତ୍ତମାନ ସେ ଚାକିରିରେ ଏକଦମ ନିଜକୁ ସେଟଲ୍ ଅନୁଭବ କରୁଛନ୍ତି, ବେଶୀ ମାନେ ବହୁତ ରିଅଲାଇଜ୍ ହେଉଛି ଆପଣଙ୍କୁ, ତାହେଲେ କୁହନ୍ତୁ କେମିତି କ'ଣ ସେ ଘଟଣାଟା ଥିଲା ସେ ସମୟରେ?
ଦେଖନ୍ତୁ, ମୁଁ ନିଶ୍ଚୟ ବହୁତ ଷ୍ଟ୍ରଗଲ୍ କଲି ଯେଉଁ ଚାକିରି ଏବେ ପାଇବା ଆଗରୁ ବହୁତ ଅସୁବିଧା ଥିଲା। ସେତେବେଳେ ମୁଁ ଠାକୁରଙ୍କୁ ମାନସିକ ବି କଲି କି ପ୍ରଭୁ ମୋର ଏଇଟା ଟିକେ ହେଇଯାଉ ଚାକିରିଟା, ମୁଁ ନିଶ୍ଚୟ ଆସିକିରି ପତାକାଟା ଦେବି, ମୋର ଏଇଟା ରହିଛି ମାନସିକଟା। କିନ୍ତୁ ହେଇପାରୁନଥିଲା। ଠାକୁର କହିଲେ ହଉ ରହ, ଅପେକ୍ଷା କର, ମୁଁ ଡାକିବି, ମୋ ହିସାବରେ ଡାକିବି, ସେଇ ହିସାବରେ ତୁ ଆସିବୁ। ମୁଁ 2 ବର୍ଷ, 3 ବର୍ଷ, 4 ବର୍ଷ ଅପେକ୍ଷା କରି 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 ଶେଷରେ ଆଜି ଠାକୁର ଡାକିଲେ, ଆଉ ତାଙ୍କ ଶରଣରେ ଆସିକିରି ମୁଁ ଆଜି ପତାକାଟା ଦେଇଛି କି ପ୍ରଭୁ ମୋର ମୋ ତରଫରୁ ମୋ ଏଇଟା ଗ୍ରହଣ କର, ଆଉ ସମସ୍ତଙ୍କର ମଙ୍ଗଳ ହଉ। ମୋର ତ ଠାକୁର କୃପା ହେଉଛି ମୋ ଉପରେ ବହୁତ ଠାକୁରଙ୍କର, ତା ସାଙ୍ଗରେ ସମସ୍ତଙ୍କର ବି ମଙ୍ଗଳ ହଉ।
ନିଶ୍ଚିତ ଭାବରେ ମୁଁ ତ ମହାପ୍ରଭୁଙ୍କ ଠାରୁ ମଙ୍ଗଳ ପାଇଛି, ଆଉ ସମସ୍ତଙ୍କର ମଙ୍ଗଳ ହେବାକୁ ନିଶ୍ଚିତ ମୁଁ କାମନା କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍ ଆପଣ?
ହଁ, ମୁଁ ପ୍ରାୟ ଦେଖେ। ମାନେ ଓଡ଼ିଆ ଚ୍ୟାନେଲ୍ ଏତେ ବେଶୀ ଦେଖି ମିଳେନି ପୁନେ ସାଇଡ଼୍ରେ, ତେଣୁକରି ଯେତେବେଳେ ୟୁଟ୍ୟୁବ୍ ପାଖରେ ମାନେ ଅପରଚ୍ୟୁନିଟି ମିଳେ ମୁଁ ନିଶ୍ଚୟ ଦେଖେ। ଆଉ ରଥଯାତ୍ରା ତ ମୁଁ ଲାଇଭ୍ ନିଶ୍ଚୟ ଦେଖିଥିଲି, ପୁରା ଦିନ ବସିକିରି ବାହୁଡ଼ା ବି ଦେଖିଲି। ତେଣୁକରି ଠାକୁରଙ୍କ ବିନା ତ ଦିନ କାଟି ହେବନି, ସମୟ କାଟି ହେବନି, ସବୁବେଳେ ମନରେ ଥାଏ ଠାକୁରଙ୍କର କଥା। ସେତେବେଳେ ଯେତିକି ସମୟ ମିଳେ ସେତେବେଳେ ଦେଖିଦିଏ ଠାକୁରଙ୍କୁ।
ଆପଣଙ୍କ ପରିଚିତ ଭିତରେ ଆଉ କିଏ ସେ ସେଠି ଓଡ଼ିଆ କେତେ ଜଣ ଖଣ୍ଡେ ଅଛନ୍ତି?
ଗୁଡ଼ାଏ ଅଛନ୍ତି ପୁନେରେ, ଓଡ଼ିଆ ସମୁଦାୟ ଅଛନ୍ତି, ସେମାନେ ରଥଯାତ୍ରା ବି କରନ୍ତି ଆଉ ଭଲ ଭାବରେ ସେମାନେ ବି କରନ୍ତି ରଥଯାତ୍ରା। ଆମେ ବି ପାର୍ଟିସିପେଟ୍ କରୁ ସେଥିରେ।
କେହି କେବେ ଆପଣଙ୍କୁ ଏଇ ଯେଉଁ ଆମର ଜଗନ୍ନାଥଙ୍କ ବିଷୟ ନେଇ, ଜୟ ଜଗନ୍ନାଥ ଟିଭି ବିଷୟ ନେଇ କେହି କେବେ କିଛି ଆଲୋଚନା କରିଛନ୍ତି?
ନାଇଁ, ଏତେ ଡିପଲି ତ ପୁନେରେ ହେଇନି ଏତେ ଡିସ୍କସନ୍, କିନ୍ତୁ ପ୍ରାୟ ସମସ୍ତେ କହନ୍ତି ଆଜିକାଲି ଠାକୁରଙ୍କର ଯେଉଁ ପ୍ରଚାର ହେଉଛି ମାନେ ସେଇଟା ନିଶ୍ଚୟ ଆପ୍ରିସିଏବଲ୍, ମାନେ ଯାହା ଲୋକଙ୍କ ଆୱାରନେସ୍ ବହୁତ ବଢ଼ୁଛି ଠାକୁରଙ୍କ ଉପରେ। ଆଉ ପୁନେରେ ବି ଯେଉଁମାନେ ଅଣ ଓଡ଼ିଆ ବି ଅଛନ୍ତି ସେମାନେ ଠାକୁରଙ୍କ ନାଁ ଶୁଣିଲେ ଏକଦମ ବହୁତ ଖୁସି ହୁଅନ୍ତି। ଆଉ କାରଣ ମହାରାଷ୍ଟ୍ରରେ ବି ଅଛନ୍ତି, ବିଠଲ ଅଛନ୍ତି ପଣ୍ଡରପୁରରେ, ମାନେ ସେ ବି ଶ୍ରୀକ୍ଷେତ୍ର ଠାକୁରଙ୍କର ସ୍ୱରୂପ ସିଏ ବି, ତେଣୁକରି ସବୁବେଳେ କମ୍ପେୟାର କରନ୍ତି ଜଗନ୍ନାଥଙ୍କ ସାଙ୍ଗରେ। ତେଣୁକରି ତାଙ୍କ ମନରେ ଅଛି ପୁରୀ ଶ୍ରୀକ୍ଷେତ୍ର ମାନେ ମହାପ୍ରଭୁ ତାଙ୍କର, ମାନେ ତାଙ୍କ ବିଷୟରେ କ'ଣ ଆଉ କହିବେ ଆଉ।
ନାଇଁ, ଆପଣ ବହୁତ କିଛି ବଢ଼ିଆ ବଢ଼ିଆ କଥା କହିଲେ। ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କୁ, ଯଦି ଆପଣ ରକ୍ଷା କରିବେ, ଟିକେ ଅନୁମତି ନେବି। ଆପଣ ଯେତେବେଳେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ସବସ୍କ୍ରାଇବ୍ ତ କରିଛନ୍ତି, ତେଣୁକରି ଏଥିରେ ଆଉ କିଛି ଅସୁବିଧା ନାହିଁ, ଲାଇକ୍ ବି କରୁଥିବେ, କମେଣ୍ଟସ୍ ବି କେବେ ଦେଉଛନ୍ତି ଦେବେ। କିନ୍ତୁ ଗୋଟେ ଅନୁରୋଧ ରହିବ, ଆପଣ ହୁଏତ ଯେଉଁ ଓଡ଼ିଆମାନେ ଆମର ଅଛନ୍ତି ହୁଏତ କେହି ଜାଣିଥାଇ ପାରନ୍ତି, କେହି ବି ନ ଜାଣିଥାଇ ପାରନ୍ତି, ଆପଣ ସେମାନଙ୍କ ପାଖକୁ ଟିକେ ଦୟାକରି ସେୟାର କରିବେ ଯଦି ଆଉ ଟିକେ ଭଲ।
ନିଶ୍ଚୟ ନିଶ୍ଚୟ କରାହବ, କାହିଁ କରାହବନି? ଆମର ଏଇଟା ସଂସ୍କୃତି, ଏଇଟା ଆମର ମହାପ୍ରଭୁଙ୍କର କଥା, ଆମେ କେମିତି ଏଇଟା ରଖିପାରିବା ନିଜ ପାଖରେ, ସମସ୍ତଙ୍କୁ ସେୟାର କରିବା କଥା। ଆମେ ସମସ୍ତେ ଅନୁଭବ କରୁଛନ୍ତି ନା ଠାକୁରଙ୍କ ଯେଉଁ କୃପାଟା ସମସ୍ତଙ୍କ ଉପରେ ହେବା କଥା, ଖାଲି ମୋ ଉପରେ ନାହିଁ କି ଆପଣଙ୍କ ଉପରେ ନାହିଁ, ସମସ୍ତଙ୍କ ଉପରେ ହେବା କଥା, ଆଉ ସମସ୍ତଙ୍କ ଉପରେ ହେଉଛି ବି। ତେଣୁକରି ମୁଁ ନିଶ୍ଚୟ ଲୋକଙ୍କୁ ମାନେ କହିବି, ଆହୁରି ସେୟାର କରିବି ଠାକୁରଙ୍କ ବିଷୟରେ, ଆପଣଙ୍କ ଚ୍ୟାନେଲ୍ ବିଷୟରେ, କି ଲୋକ ଆହୁରି ଦେଖନ୍ତୁ, ଆହୁରି ଆପ୍ରିସିଏଟ୍ କରନ୍ତୁ, ଆଉ ଠାକୁରଙ୍କ କୃପା ନେଉଥାନ୍ତୁ ଜୀବନ ସାରା।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
Binay Kumar Patel, ex SD Sambalpur, JMTD Sambalpur. ଆଉ ମୁଁ ଆମ ନିଜ ଘର ହେଉଛି ଜରାବଗାଁ, ଥାନା ମହୁଲପାଲି, ସମ୍ବଲପୁର ଜିଲ୍ଲା।
ବିଜୟ କୁମାର ପଟେଲ?
ବିନୟ କୁମାର ପଟେଲ।
ବିନୟ, ଆଚ୍ଛା ହଉ, ବିନୟତା ଭାବ ତ ଜଣା ପଡୁଛନ୍ତି ସାର୍, ସିଧା ଚାହିଁବେ। କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ମୁଁ 1994 ମସିହାରେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଟେଲିଗ୍ରାଫ ଟ୍ରାଫିକ୍ର ପରୀକ୍ଷା ଥିଲା। ତା ଆଗ ଦିନ ରବିବାର ଦିନ ଆସିକି ମୁଁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ପୂଜାପୂଜି କରିକି ସୋମବାର ଦିନ ପରୀକ୍ଷା ହେଲା।
ଆଉ ପରୀକ୍ଷା ଦେଲି। 2 ଦିନ ପରୀକ୍ଷା ହେଲା, ପରୀକ୍ଷା ଦେଲି। ତାରପରେ ଏକ ମାସ ଦେଢ଼ ମାସ ପରେ ରେଜଲ୍ଟ ବାହାରି ନଥାଏ। ମୁଁ ଯାଇକି ଆମ ସୁନ୍ଦରଗଡ଼ ବଡ଼ଗାଁ ଜଗନ୍ନାଥ ମନ୍ଦିରରେ କହୁଛି, ପ୍ରଭୁ, ମୁଁ ଏତେ ଚେଷ୍ଟା କଲି, ହେଲାନି, ଆପଣ କିଛି ଇଏ କଲେନି। କିନ୍ତୁ ସେଇ ସମୟରେ ରେଜଲ୍ଟ ବାହାରିଛି, ମୁଁ ପାସ୍ କରିଛି। ହଁ, ସେଇ ସମୟରେ ସେଇଟା ଆଉ ଗୋଟେ ଅନୁଭୂତି ଆମର। ଆଉ ଗୋଟେ ମୋର ଶ୍ୱଶୁରଙ୍କର ଆଖି ଅପରେସନ୍ ହୋଇଥିଲା, ଯେଉଁଟାକି ଏଲ୍ ଭି ପ୍ରସାଦ, ଡକ୍ଟର ଅଗ୍ରୱାଲ, କଟକ, ସେଇଠି ବି ଦେଖିଲି ଯେ ହେଲାନି। ସେଠୁ ମୁଁ କହିଲେ, ସେଠୁ ଏମିତି ଆସିଥିଲୁ ଆମେ ତାନେ ପୁରୀ ମନ୍ଦିରକୁ ଦର୍ଶନ ପାଇଁ। ମୋର ଶାଶୁ ମଧ୍ୟ ଆସିଥିଲେ। ସେ ଫେରି ଯାଇଥିଲୁଣି ଆମେ, ପୁଣି ମୋର ଶାଶୁ ଯାଇକି ଶରଣପଶିଲେ, କହିଲେ ଯେ ମୋର ସ୍ୱାମୀଙ୍କର ଆଖିଟା ଦେଖାଯାଉ। ସେଠୁ କିଛି ଦିନ ପରେ ଆମେ ଯାଇକି ଗୋଟେ ହୋମିଓପାଥିକ ଡାକ୍ତର ପାଖେ ଦେଖିଲୁ, ଯଦୁମଣି ରାଉତ, ସମ୍ବଲପୁର। ତାରପରେ 8 ଦିନ ପରେ ସେ ଦେଖିପାରିଲେ, ମାସେ ପରେ ସମ୍ପୂର୍ଣ୍ଣ ଭଲ ଦେଖିପାରିଲେ, ଆଉ ବର୍ତ୍ତମାନ ସୁଦ୍ଧା 5 ବର୍ଷ ହେଲା ଦେଖିପାରୁଛନ୍ତି। ହଁ, ଏଇ ଦୁଇଟା ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ଏତେ ଆମର ବିଶେଷ ଇଏ ଆନୁଗତ୍ୟ ରହିଛି।
ନାଇଁ, ତାଙ୍କ ଆଖି ଦେଖାଗଲା, ଭଲ ହେଇଗଲା?
ଭଲ, ହଁ, ଭଲ ହେଇଗଲା।
ଦର୍ଶକ ବନ୍ଧୁ, ଆପଣମାନେ ଅନୁଭୂତି ଶୁଣୁଛନ୍ତି, କିନ୍ତୁ ଚିନ୍ତା କରନ୍ତୁ, ତାଙ୍କ ନିଜ କଥା କାହିଁକି ବା ସେ ମିଛ କହିବେ? ସମୟ ଏମିତି ଆସେ, ବେଳେବେଳେ ବହୁତ ବଡ଼ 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 ଡାକ୍ତର ଫେଲ୍ ହେଇଯାଆନ୍ତି, କିନ୍ତୁ ଏ ପାଖାପାଖି କିଏ ଥିବେ ଯାହାଙ୍କୁ ଆମେ ପଚାରୁ ନଥିବେ ସାଧାରଣ କଥାରେ, ସିଏ ଭଲ କରିଦିଅନ୍ତି। କ'ଣ ହୁଏ? ୟାର ଅର୍ଥ ସିଏ ନୁହଁ, ଇଏ ମହାପ୍ରଭୁଙ୍କ କଥା। କାରଣ ଯିଏ ଦୁବକୁ ଦାରୁ କରିପାରନ୍ତି, ଆଉ ତାଙ୍କ ପାଖରେ ବଡ଼ କଥା କ'ଣ? ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ସନ୍ଦେଶ ଦେବାକୁ ଚାହିଁଛି ଯେ ଭଗବାନଙ୍କୁ ଯଦି ଆମେ ମାନିବା, ତାହେଲେ ଯାଇକିରି ଭଗବାନ ଆମକୁ ବି ଇଏ କରିବେ। ଆମେ ଯଦି ପଥର ଭାବିବା, ପଥର ହେବେ, ଭଗବାନ କରି ଭାବିଲେ ଇଏ ହେବେ। କାଠ ଯଦି ଖାଲି କାଠ ବୋଲି ଭାବୁଥିବା, ତାହେଲେ ସେ କାଠ ରହିଯିବ। ଆଉ ଯଦି ପ୍ରକୃତରେ ଭଗବାନ ବୋଲି ଭାବିବା, ନିଶ୍ଚୟ କାମ କରିବ, ନିଶ୍ଚୟ ତାହେଲେ ଭଗବାନ ସାହାଯ୍ୟ କରିବେ। ହଁ।
ବହୁତ ବଢ଼ିଆ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସାର୍, ଆଉ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି, କାହିଁକି ତାହେଲେ ହାର୍ଦ୍ଦିକ ଅଭିନନ୍ଦନ, ଯେହେତୁ ମୋତେ ଏଠି ଡାକିକି କହିବା ପାଇଁ ସୁଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସାର୍, କିଶୋର ଚନ୍ଦ୍ର ସାହୁ, ମୁଁ ବରଗଡ଼ରୁ ଆସିଥିଲି ସାର୍।
କିଶୋର ଚନ୍ଦ୍ର ସାହୁ, ବରଗଡ଼। କିଶୋର ସାର୍, କେମିତି କ'ଣ ଅନୁଭବ ଲାଗୁଛି? ଦର୍ଶନ ସରିଲାଣି?
ହଁ ସାର୍, ଏବେ ଦର୍ଶନ ହେଲା। କାଲି ମୁଁ ସନ୍ଧ୍ୟାରେ ସାର୍ ପହଞ୍ଚିଲି ମୋର ଗୋଟେ ବନ୍ଧୁଙ୍କ ସହିତ। କାଲି ବି ଦର୍ଶନ ହେଲା ସାର୍, ଆଜି ସକାଳେ ବି ଦର୍ଶନ ହେଲା, ଏବେ ବି ସାର୍ ଦର୍ଶନ କରିପାରୁଛି।
ମହାପ୍ରସାଦ ଖାଇଲେ ନା ଖାଇବେ ଆଉ ଟିକେ ପରେ?
ନାଇଁ ସାର୍, ମହାପ୍ରସାଦ ବି ଖାଇଛୁ ସାର୍।
ତିନି ଥର ଦର୍ଶନ କଲେ, ମହାପ୍ରସାଦ ଖାଇସାରିଲେଣି, ଆଉ କ'ଣ ଦରକାର? ଆଉ କ'ଣ କିଛି ଦରକାର ଅଛି?
ନାଇଁ, ତାଙ୍କଠୁ ତ ଯିବାକୁ ମନ ନାହିଁ ସାର୍। ଏଇଠୁ ଯେଉଁ ପୁରୀ ଯେତେବେଳେ ଆମର ପାଦଟା ଶ୍ରୀକ୍ଷେତ୍ର ପଡ଼ିଯାଉଛି ସାର୍, ଆଉ ଘରକୁ ଫେରିବାର କୌଣସି ସାର୍ ଘର କଥା କିଛି ମନେ ନାହିଁ। ଆଉ ଗୋଟେ ବାହାରେ କିଛି ସଂସାର ଅଛି, ଆଉ ସାର୍ କିଛି ମନେ ହେଉନି ଏଠି ଆସିଲା ପରେ।
ଇଏ ତ ବଡ଼ ଅସୁବିଧା କଥା ହେଇଯିବ। ଘରେ ମନେ ପକାଉଥିବେ, ବାବା ଯାଇଛନ୍ତି, ଯାଇ ଦର୍ଶନ କରିବାକୁ, କେବେ ଫେରିବେ, କ'ଣ ହବ, ସେ ନ ଆସିଲେ ପୁଣି ମନ ଦୁଃଖ ହବ, ଆପଣ ଯଦି ଆଡ଼େ ରହିଯିବେ ପୁଣି କେମିତି କ'ଣ କରିବା?
ସାର୍, ସବୁ ତ ସାର୍ ତାଙ୍କରି ଲୀଳା, ତାଙ୍କର ଇଚ୍ଛାରେ ମୁଁ ସାର୍ ଏଠି ଆସିଛି। ଆଜି 6 ମାସ ତଳେ ବି ଆସିଥିଲି ମୁଁ ସାର୍। ସେଦିନ ନିଷ୍ପତ୍ତି ନେଇଥିଲି ସାର୍, ପ୍ରତି ମାସ ଥରେ ଭଗବାନଙ୍କୁ ଦର୍ଶନ କରିବେ ସାର୍। ମୁଁ ତ ଗୋଟେ ଚାକିରିରେ ଅଛି ସାର୍, ଅନ୍ଧମୁଖ ବଧିର ସ୍କୁଲ ବରଗଡ଼ରେ ଅଛି। ସେ ସ୍କୁଲରେ ସାର୍ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଅଛି। ମୁଁ ସାର୍ ଏତେ ଭଲ ପାଏ ପ୍ରଭୁଙ୍କୁ, ତାଙ୍କର ଏତେ ଭକ୍ତିରେ ମୁଁ ମଗ୍ନ ସାର୍, ପ୍ରତି ମାସ ଥରେ ଦର୍ଶନ କରିବା ପାଇଁ ଚାହୁଁଥିଲି। କିନ୍ତୁ ସାର୍ ମୁଁ ସେଇଟା ହେଲା ନାହିଁ ସାର୍। ତାଙ୍କର ତ ଡୋରି ନ ଲାଗିଲେ ସାର୍ କେହି ଆସିପାରିବେ ନାହିଁ। ହଠାତ୍ ସାର୍ ଗୋଟେ ମିଟିଂ ଆମର ସ୍କୁଲ ମ୍ୟାଟରରେ ଥିଲା ଭୁବନେଶ୍ୱରରେ। କାଲି ଆସିକି ସାର୍ ସନ୍ଧ୍ୟାରେ ରହିଲୁ, ଆଉ ସେ ତାଙ୍କର ଦ୍ୱାରା ସାର୍ 6 ମାସ ପରେ ଆଜି ଆସିବାର ସୌଭାଗ୍ୟ ମିଳିଲା ସାର୍।
6 ମାସ ପରେ ସିନା ସୌଭାଗ୍ୟ ମିଳିଲା, କିନ୍ତୁ 6 ମାସରେ ଆପଣ କେତେ ଥର ମହାପ୍ରଭୁଙ୍କ କଥା ଭାବିଥିବେ ତାର ବି କିଛି ହିସାବ ନାହିଁ।
ସାର୍, ଏ ଯେଉଁ ଆପଣଙ୍କର ସାର୍ ଜୟ ଜଗନ୍ନାଥ ଟିଭିରେ ଆଉ ସାର୍ ଇଏ ଚ୍ୟାନେଲଟା ଆରମ୍ଭ ହେଲା ଦିନଠୁ ଆମେ ଆଉ ସାର୍ ଅନ୍ୟ କିଛି ଦେଖୁନୁ ସାର୍। ଇଏ ସାର୍ ସକାଳୁ ଆଉ ଭୋରରୁ ମନ୍ଦିର ଖୋଲା ଠାରୁ ଆପଣଙ୍କର ରାତି 10ଟା 11ଟା ପର୍ଯ୍ୟନ୍ତ ସାର୍ ଆମର ସପରିବାର ସମସ୍ତେ ସେ ଜଗନ୍ନାଥ ଟିଭି ସେ ସମସ୍ତେ ଦେଖିକି ତାଙ୍କର ସବୁ ରୀତିକାନ୍ତି ସବୁ ଦେଖିକି ସାର୍ ଆମେ ସେଥିରେ ବିଭୋର।
ସାର୍, ଆପଣ ଗୋଟେ ବଢ଼ିଆ କଥା କହିଲେ, ଅନ୍ଧମୁଖ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆପଣ। ଆପଣ ଏମିତି କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା କିଛି କହିବେ?
ହଁ ସାର୍, ଯେଉଁ ସ୍କୁଲରେ ସାର୍ ମୁଁ କାମ କରିଛି, ଆମର ସାର୍ ଗୋଟେ ଲକ୍ଷ୍ୟ ଥିଲା ଯେ ସ୍କୁଲର ପିଲାମାନଙ୍କୁ ଆମେ କେମିତି ବିଶ୍ୱ ସ୍ତରରେ ପହଞ୍ଚାଇବା। ଏ ସାର୍ 32 ବର୍ଷ ମୋର ଚାକିରି କାଳରେ ମଧ୍ୟରେ ସାର୍ ଥରେ ନୁହେଁ ସାର୍, ଦୁଇ ଦୁଇ ଥର ଆମର ସେ ସ୍କୁଲର ଗୋଟେ ଦୃଷ୍ଟିହୀନ ଛାତ୍ର ଆଉ ଜଣେ ମାନସିକଙ୍କର ଛାତ୍ର, ଏମାନେ ସାର୍ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛନ୍ତି। ଜଣେ ପିଲା କ୍ରିକେଟରେ ଦୃଷ୍ଟିହୀନମାନଙ୍କର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଛି, ଆଉ ଜଣେ ସାର୍ ମାନସିକ ଅନଗ୍ରସର ପିଲା ରାଜେଶ ବେହେରା ବୋଲି, ସେ ସାର୍ ଆମେରିକା ଲସ୍ ଏଞ୍ଜେଲ୍ସ ଯାଇକରି ସାର୍ ସେ ୱାର୍ଲଡରେ ମାନେ ସ୍ପେଶାଲ ଅଲିମ୍ପିକରେ ସାର୍ ଚାମ୍ପିଅନସିପ୍ ହେଇଥିଲା। ଏଇଟା ସାର୍ ଏଇ ଲକ୍ଷ୍ୟଟି ସାର୍ ଆମର ଥିଲା, ଆଗକୁ ମଧ୍ୟ ସାର୍ ରହିବ।
ସେତେବେଳେ ଆପଣ ସବୁଠୁ ଇଷ୍ଟ ଭାବରେ କାହାକୁ ମୁଣ୍ଡିଆ ମାରୁଥିଲେ ବେଶୀ?
ସାର୍, ଆମର ସମସ୍ତଙ୍କ ସାର୍ ଓଡ଼ିଶାରେ ତ ସମସ୍ତଙ୍କର ସାର୍ ଆରାଧ୍ୟ ସେ ତ ଜଗତର ନାଥ ଜଗନ୍ନାଥ ସାର୍। ତାଙ୍କ ବିନା ଆଉ କିଛି ନାହିଁ ସାର୍। ତାଙ୍କର ଆମେ ପୂର୍ଣ୍ଣ ସମର୍ପଣ ତାଙ୍କଠାରେ ସାର୍। ତାଙ୍କର ଆଶୀର୍ବାଦ ବିନା ସାର୍ କୌଣସି ଜିନିଷ ହେଇପାରିବ ନାହିଁ। ତାଙ୍କର ଆଶୀର୍ବାଦରୁ ସାର୍ ଏସବୁ ଚାଲିଛି ସାର୍।
ବହୁତ ବଢ଼ିଆ ସୁନ୍ଦର ଅନୁଭୂତିଟିଏ କହିଲେ। ଯାହାକୁ କିଛି ଦେଖାଯାଉନି ସେ ପୁଣି କ୍ରିକେଟ ଖେଳୁଛନ୍ତି, ପୁଣି ଏଭଳି ରେକର୍ଡ଼ କରୁଛନ୍ତି ଯାହା ପାଇଁ ମାନେ ଦେଶ ରାଜ୍ୟ ମଧ୍ୟ ଗର୍ବ ଅନୁଭବ କରୁଛି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ଚାହିଁବି ଯେ ସେ ଜଗତର ନାଥ ଜଗନ୍ନାଥଙ୍କର ସମସ୍ତେ ପୂର୍ଣ୍ଣ ଭକ୍ତି କରନ୍ତୁ, ପୂର୍ଣ୍ଣ ନିଜକୁ ସମର୍ପଣ କରିଦିଅନ୍ତୁ। ସେ ଯାହା ବି ଆମର ଆଗକୁ କାର୍ଯ୍ୟ ଆମର ନିଜର ଅଛି ସାର୍, ଆମର ଜୀବନ କାଳ ମଧ୍ୟରେ ଯାହା ଯାହା କାର୍ଯ୍ୟ ଅଛି ସବୁ ସେ ହିଁ କରିବେ ସାର୍। ମୁଁ ଯଦି କରୁଛି ବୋଲି ଆମେ ସାର୍ କହିବା, କୌଣସି କାର୍ଯ୍ୟରେ ସଫଳ ହେବା ନାହିଁ। ସବୁ ତାଙ୍କର ଉପରେ ଆମେ ଛାଡ଼ିଦେବା ସାର୍। ଆମେ କେବଳ ଆମର କର୍ତ୍ତବ୍ୟ କରିବା, ସବୁଥିରେ ହିଁ ଆମର ସଫଳତା ମିଳିବ, ଏଇଟା ମୁଁ ସାର୍ ମୋର ବିଶ୍ୱାସ ରହିଛି।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କଲେ। ସାର୍, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ସଂକେତ ଦେଲାଣି ସାଙ୍ଗ କରିବା ପାଇଁ। ଏଇଠି ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। କ'ଣ ସବୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଆମେ ଭଲ ଭାବରେ ଟିକେ ଦେଖିବା ଏବଂ ତାପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ନିଶ୍ଚିତ ଶ୍ରବଣ କରିବା। ତେବେ ଏ ଅଧମ